ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଜି ଆସନ୍ତୁ, ନର୍ମାଲ ରୋଷେଇ କରିକି ଦେଖେଇବି। ହେଲା ପରେ ମୁଁ ଦେଖନ୍ତୁ ମୁଁ କେମିତି ଖଦାଳ ହେଇଛି। ଆମର ଅସୁବିଧା ହେଇଛି ବୋଲିକି ଖଦାଳ ହେଇଛି। ଆସ, ମୁଁ କହିବି ତାପରେ। ଚାଲନ୍ତୁ, ଆସନ୍ତୁ ଯିବା। ଆଜି ଦେଖ, ଦେଖେଇ ଦେଉଛି। ଆଜି ଡାଲମା କରିମି। ଦେଇଛି କଖାରୁ, ବାଇଗଣ, ଆଳୁ ଗୋଟିଏ ଦେଇଛି। ତାପରକୁ ଯେଉଁ କାଙ୍କଡ଼ ଦେଇଛି, ପୋଟଳ ଦେଇଛି ଆଉ ବିନ୍ ଦେଇଛି। କଖାରୁ, ଅମୃତଭଣ୍ଡା ଦେଇନି। ଅମୃତଭଣ୍ଡା ଥିଲା, ଆଉ ଦେଲିନି, ପାଞ୍ଚିଆ ଲାଗିବ କାଳେ। ପାଞ୍ଚିଆ ଲାଗେ, କମ୍ ଟିକେ କରିବି, ବହୁତ ବହୁତ କମ୍ କରିବି ବୋଲିକିଣି ସେଇଥିଲାଗି ଏତିକି ଦେଲି। ପାଞ୍ଚିଆ କାହିଁକି ଲାଗିବ, ଆଉ ଦେଲିନି। ଚାଲନ୍ତୁ, ଏବେ ରୋଷେଇ ଆରମ୍ଭ କରିବା। ଆସନ୍ତୁ, ଏବେ ବସେଇଦେବା ଡାଲମା। ଦେଖନ୍ତୁ, ଏ ପରିବା, ଟମାଟର ଗୋଟେ ଦେଉଛି, ଆଉ ହଳଦୀ, ଲୁଣ, ତେଜପତ୍ର ଦେଇଛି, ଅଦା ଆଉ ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। ଅଦା ଫଦା ଗୁଡ଼ାକ ପକେଇଲେ କିନ୍ତୁ ବାସ୍ନା ହେବ। ଏ ଦେଖନ୍ତୁ, ମୁଁ ଏଇଠି ବୁଟ ଡାଲିଟାକୁ ଆଗରୁ ଭେଦେଇକି ରଖେଇଛି। ଦେଖନ୍ତୁ, ଟିକେ ଉଷୁମ ପାଣି, ଜଷ୍ଟ ଟିକେ ନାକରୁ ଅଳ୍ପ ନଖ ଉଷୁମ ପାଣିରେ ଭେଦେଇ ଦେବେ, ସେ ଭେଦିଯିବ। ବୁଟ ଡାଲି ଆଉ ଯେକୌଣସି ଡାଲି ପକାଇବା କଥା, ଏକା ସାଙ୍ଗରେ ତାପରକୁ ପକାଇକି ପରିଷ୍କାର କରିକି ଧୋଇଦେବେ। ଦେଖନ୍ତୁ, ଡାଲିଟା ପକାଇ ଦେଉଛି। ତା ଦେହରେ ପରିବା ପକାଇଦେବେ, ନ ଫୁଟୁଣୁ ପକାଇଦେବେ। ଆଉ ଅଦା ପଛରେ ଗୋଟେ କୋରିକିଣି ଛୁଙ୍କ ଦେଲା ବେଳକୁ ଦେବେ। ଅଦା, ରସୁଣ, ପିଆଜ ଏକା ସାଙ୍ଗରେ ପକାଇବେ। 2ଟା ସିଟି, ଯାହାର ଯେତେଟା ସିଟି ଡାଲି ଲାଗୁଛି, ଡାଲିଟା ଲାଗିବ ଅଧିକା ସମୟ, କିନ୍ତୁ ଡାଲମା ଲାଗିବ କମ୍ ସମୟ। ଡାଲମାଟା ଗୋଟା ରହିବା ପାଇଁ ଟିକେ, ଧର ଡାଲି ଯଦି 4ଟା ସିଟି ଖାଇଲା, ଡାଲମାଟା 2ଟା ସିଟିରେ ଦେବେ। ମୁଁ ପକାଇ ପକାଇ ଆପଣମାନଙ୍କୁ ବଘାରିଲା ବେଳକୁ ଦେଖାଉଛି। ଆସନ୍ତୁ, ଆଉ ଗୋଟେ ଆଇଟମ୍ ଦେଖିବା। ଡାଲମା ବସେଇ ଦେଇଛି, ସିଝୁଛି ସେ। ସୋରିଷ ତେଲ ଦେଇଛି, ଫୁଟଣ ଦେଇଦେଉଛି। ପିଆଜ ଦେଇଦେବା। ଦେଖନ୍ତୁ, ପିଆଜ ଏତିକିରୁ ଦେଇଦେବେ। ବିନି, ବାଇଗଣ, ପୋଟଳ, ଆଳୁ। ତା ଦେହରେ ବାଇଗଣ ଦେଇଛି, ଆଳୁ ଗୋଟେ ଦେଇଛି, ଆଉ କିଛି ଦେଲିନି। କିନ୍ତୁ ପୋଟଳର ଆଳୁଟା ଚୋପା ଛଡ଼େଇ ଦେଇଛି, ମାନେ ରାମ୍ପି ଦେଇଛି, ଯେଉଁ ନୀଳ ଗାର ରୁହେ ତାକୁ ଛଡ଼େଇ ଦେଇଛି। ମୋର ଆଡ଼େ ହେଇଯିବ, ତାତିଯିବ ବେଶୀ। ଆପଣମାନେ ଯେଉଁ ଭଜା ଭାଜୁଛନ୍ତି, ପିଆଜଟାକୁ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଦେବେ। ମୁଁ ଯେତିକି କଲି ସେତିକିରେ ଏବେ ଚଳିବ, କିନ୍ତୁ ଯଦି ଟିକେ ମାନେ ଏପଟ ସେପଟ ଟାଣ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏରକମ କରିକି ଇଏ କରିଦେବେ। କିନ୍ତୁ ମୁଁ ଆଜି ପୁରା ନରମା ଭଜା କରିବି ବୋଲିକି ଦେଇଦେଲି। ଦେଖନ୍ତୁ, ବିନ୍ ଇଏ ମୁଁ ସେଇଥି ନେଇକି ବାଇଗଣ ଗୋଟେ ଦେଲି। ସବୁ ରକମ ମିଶାଇକି କରନ୍ତୁ, ପରିବା ଭଲ ଲାଗିବ। ହେଇ ଗୋଟେ ବାଇଗଣ ଦେଇଛି, ଆଳୁ ଗୋଟେ ଦେଇଛି। ତାପରେ ଦେବା, ଦେଖନ୍ତୁ, ଦେଖେଇ ଦେଉଛି ଖାଲି। ରସୁଣ, ଅଦା, ପିଆଜ ଏକା ସାଙ୍ଗରେ ଛେଚିବି, ମାନେ ଡାଲମା ବଘାରିବା ପାଇଁ। ଆପଣମାନଙ୍କୁ ଛେଚିକିରି ଦେଖାଉଛି। ଚାଲନ୍ତୁ ଦେଖିଦେବା। ଏତିକିରୁ ମୁଁ ଦେଇଦେବି ଲୁଣ, ହଳଦୀ। ବାପ, ଯାହା ବୁଣି ହେଇଗଲା ଦେଖନ୍ତୁ। ନଉଥିନି ନା, ଦେଖିଲେ ତ ବୁଣି ହେଲା କେମିତି, ବାଜିଗଲା ଖରିକା। ଲୁଣ ଦେଇଦେଲି, ଟିକେ ରାଗ ଲଙ୍କା, କଲର ଲଙ୍କା, ହଳଦୀ। ଘୋଡ଼େଇ ଦେଇକି ସ୍ଲୋ କରିଦେବେ, ସିମ୍ କରିଦେବେ ପୁରା ଗ୍ୟାସଟାକୁ ଘୋଡ଼େଇ ଦେବେ। ଭଜାଟା ନର୍ମାଲ ନର୍ମାଲ ହେବ, ଭଲ ଲାଗିବ।
ଆଉ ଏ ଭଜାରେ, ଯେଉଁ ନର୍ମାଲ ଭଜାରେ ଟିକେ ତେଲ, ଭଜାରେ ତେଲ ହିଁ ଖାଇବ। ଘୋଡ଼େଇ ଦେଉଛି ଏଇଟାକୁ, ହେଇ ଛେଚିଦେବି। ଏ ଲୁଣ ଗୁଡ଼ାକ ପଡ଼ିଛି, ଗୋଟେଇକି ପାଣିରେ ପକାଇବେ ଲୁଣଟାକୁ, ତଳେ ପକାଇବେନି। ଲୁଣଟା ଯଦି ଇଏ ହୁଏ, ବାହାରେ ପଡ଼ିଲା, ତାକୁ ଗୋଟେଇକି ପାଣିରେ ପକାଇବେ, କରଜ ବଢ଼ିବନି। ଚାଲନ୍ତୁ ଭଜାଟା ଦେଖିଦେବା। ଏପଟରେ ତେଲଟା ବସେଇ ଦେଇଛି। ଡାଲମା ଦେଖନ୍ତୁ, ଡାଲମାଟା ସିଟି କାଢ଼ି ଦେଇଛି। ଆଉ ଗୋଟେ ତରକାରୀ ଦେଖାଉଛି। ଦେଖନ୍ତୁ ତ, ଛାଣିକି ଖାଇବେ ବୋଲି ଧରିକି ଆସିଲେ, ଆଉ କ'ଣ କରିବି? ମୁଁ କହିଲି ଏଇଖିଣା ଆଉ ଛାଣି ପାରିବିନି, ଆଉ ତୁମେ ଏଇ ରକମରେ ଖାଇଦିଅ, ମୁଁ କରିବି ଦେଖିବା ଦ୍ୱିପହରକୁ, ନହେଲେ ଆଉ କେଉଁଦିନ କଲେ ଯଦି ଆପଣମାନଙ୍କ ପାଇଁ ସୁବିଧା ମୋତେ ହେଲା ଦେବି, ନହେଲେ ନାହିଁ, ସର୍ଟ ଭିଡ଼ିଓ କରିବି ନହେଲେ। ଭଜାଟା ଦେଖନ୍ତୁ, ଏଇରକମ ସ୍ଲୋ କରିଦେବେ। ଦେଖନ୍ତୁ ଭଜାଟା ଭଲ ହେଉଛି ନା ନାହିଁ, ଆପଣ ଦେଖନ୍ତୁ। ମୁଁ ଦୁଇ ରକମ ସେଇ ଭଜା ହଉ ପଛକେ ମୁଁ ଅଲଗା ଅଲଗା ପ୍ରକାରରେ ଆଜି ବି ଡାଲମାଟା ଯେଉଁ କରିବି ଅଲଗା ପ୍ରକାରରେ। ମାନେ ପ୍ରାୟ ବଙ୍ଗାଳୀମାନେ ଏଇରକମ ମାନେ ସବୁ ଯାକ ମିଶେଇକି ଛେଚିକି କରନ୍ତି। ମୁଁ ଥରେ କହିଥିଲି ଦାର୍ଜିଲିଂରେ, ବାପା କିନ୍ତୁ ଦାର୍ଜିଲିଂରେ ଥିଲେ, ଆମେ ଦାର୍ଜିଲିଂରେ ରହୁଥିଲୁ ଛୋଟବେଳେ। ଆଉ ପିଲାମାନଙ୍କୁ କହିଛନ୍ତି, ତମେ କେଉଁଦିନ ଦାର୍ଜିଲିଂ ଯାଇଛ? ଆଉ ମୁଁ ତ ଆଉ ଦାର୍ଜିଲିଂ ତ ଆମେ ଯାଇନୁ। ଆଉ ଛୋଟବେଳେ ଦାର୍ଜିଲିଂରେ ରହୁଥିଲୁ। ବାପା କରିଥିଲେ ନର୍ଥ ବେଙ୍ଗଲ ୟୁନିଭର୍ସିଟିରେ ଚାକିରି, ଆମେ ସେଠି ଛୋଟବେଳେ ରହୁଥିଲୁ। ଫୁଟେଇଲା ବେଳକୁ ଦେଖାଉଛି ଆମର ମୃତ୍ତିକିଆ ହେଇଛି ବୋଲିକି। ମୁଁ ଆ ଭିତରେ ମାନେ ଆଜିକି 9 ଦିନ ହେଇଗଲାଣି, ବେଶୀ ଆଉ ଭିଡ଼ିଓ ବନେଇନି। 2ଟା କି 3ଟା ସାଦା ଭିଡ଼ିଓ, ଗୋଟେ ସର୍ଟ ଭିଡ଼ିଓ ଜହ୍ନିର କରିଥିଲି, ଆଉ ଗୋଟେ ସାଦା ଯେଉଁଦିନ ବେଶୀ ତରକାରୀ ପତ୍ର ଦେଖେଇଥିଲି ନା କ'ଣ ଏମିତି, ମୋର ଖିଆଲ ପଡ଼ୁନି ସେଥିର। ଆଉ ଚିକେନ୍, କାଲି ଗୋଟେ ଚିକେନ୍ ଭିଡ଼ିଓ ଯାଇଥିଲା, ସେଟା 3 ତାରିଖ ନା କେଉଁଦିନ ନା 29 ତାରିଖରେ ଚିକେନ୍ ଭିଡ଼ିଓଟା ବନେଇଥିଲି। ମୋର ପେଣ୍ଡିଙ୍ଗ ରହିଯାଉଛି। ଆମର ବହେନଖା ରୋଷେଇ ଯେଉଁ ହେଉଛି, ବହୁତ ପେଣ୍ଡିଙ୍ଗ ରହିଯାଉଛି। ମୋ କତିରେ ଏଇଖିଣା ବି 10ଟା କି 12ଟା ଖଣ୍ଡ ଭିଡ଼ିଓ ପେଣ୍ଡିଙ୍ଗ ରହୁଛି। ଆଉ ତାପରେ ମଟନ୍ ଦିନେ ବନେଇଥିଲି 3 ତାରିଖ ବେଳକୁ, ପୁଅ ଥିଲା ସେତେବେଳେ, ପୁଅ ଗଲା 6 ତାରିଖରେ, 3 ତାରିଖ ବେଳକୁ ମଟନ୍ ବନେଇଥିଲି। ଆଉ ଚିଙ୍ଗୁଡ଼ି ଗୋଟେ 13 ତାରିଖରେ ବନେଇଥିଲି, ଏଇ ମାସ 13 ତାରିଖରେ ଦିନ। ସେଇ 13 ତାରିଖ ଦିନ ନା କେଉଁଦିନ ନଷ୍ଟ ହୋଇଥିଲେ, ମୋର ଖିଆଲ ପଡ଼ୁନି ନା, 13 ତାରିଖ ଆଗରୁ କି 13 ତାରିଖ ଦିନ ନଷ୍ଟ ହୋଇଥିଲା। ଆଜିକି 9 ଦିନ, କାଲିକି 10 ଦିନ ଗଲେ ଆମେ ଗାଧେଇ ପଡ଼ିଥିଲୁ। କିନ୍ତୁ ଯେଉଁ ଭିଡ଼ିଓ ଗୁଡ଼ାକ ଯାଉଛି, ବିଶ୍ୱକର୍ମା ଦିନ ଆମେ 5 ଦିନ ହେଇଥିଲା, ଆମେ ଗାଧେଇ ପଡ଼ିଥିଲୁ, ତଥାପି ଭଲ ଲାଗିଲାନି, ଠାକୁର ପୂଜା ହେବନି। ଦେଖନ୍ତୁ, ମୁଁ ରୋଷେଇ କରିଲା ଭିତରେ ଆପଣଙ୍କୁ କଥା ହେଉଛି। ଯେଉଁ ବିଶ୍ୱକର୍ମା ଦିନ ଗାଧେଇ ପଡ଼ିଲୁ, ପୁଣି ସେ ଆଉ ସିନ୍ଦୁର ଫିନ୍ଦୁର ଲଗେଇବା ପାଇଁ କଲର ନକା, ସ୍ତ୍ରୀ ଲୋକ, ସଧବା ସ୍ତ୍ରୀ ଲୋକଟା ମରିଛି, ଆଉ ଲଗେଇବା ପାଇଁ ଇଚ୍ଛା ହେଲାନି। ମୁଁ କହିଲି ଇଏ ଯିବେ ତାଙ୍କ କମ୍ପାନୀରେ ପୂଜା ହେବ, ସେଠୁ ମୁଁ କହିଲି ତୁମେ ଗାଧେଇ ପଡ଼। ସେ ଭୋଗଟା ଆଣିଥିଲେ, ଗୋଟେ ଭିଡ଼ିଓ କରିଛି। ଆଉ ପୁରୀ ଭୋଗ, ପୁରୀ ଭୋଗ ନୁହଁ ତ, ସେ ଗୋଟେ ପ୍ୟାକେଟ୍ ଆଣିଥିଲେ, ଯାଇଥିଲେ ଆଗରୁ, ସେ ଥୁଆ ହେଇଥିଲା, ତାକୁ ସଜେଇଛି। ଆଉ ପୁଅ ଦେଇଥିଲା ଗଣେଶ ପୂଜା ଭିଡ଼ିଓ, ବାଙ୍ଗଲୋରରେ ରହୁଛି, ଦେଖିବେ ଆପଣ, ବାଲାଜୀ ଅଛନ୍ତି। ମାନେ ବାଙ୍ଗଲୋର ଭିଡ଼ିଓଟା, ସର୍ଟ ଭିଡ଼ିଓ, ଗଣେଶ ପୂଜା ଦିନ ଯାଇଥିଲା। ପୁଅ ସବୁ ରୋଷେଇବାସ, ସେମାନେ ସାଙ୍ଗ ହେଇକି ରହୁଛନ୍ତି 4-5 ଜଣ, ହଁ, ଗୋଟେ ଫ୍ଲାଟ୍ରେ ରହୁଛନ୍ତି, ସେମାନେ ବନେଇଥିଲେ। ମୁଁ କହିନି ଯେଉଁ ମୋତେ ଦେଇଥିଲେ, ମୁଁ କହିନି ମୁଁ ତ ଯାଇପାରିବିନି, ଆଉ ମୋତେ ଗୋଟେ ଭିଡ଼ିଓ ଦିଅ। ସିଏ ସେଠୁ ନିଜେ ସବୁ ରୋଷେଇବାସ କରି ସବୁ ସେ ସବୁ ଭିଡ଼ିଓଟା ସେ ନିଜେ ଦେଇଛନ୍ତି। ଏଇଟା ଦେଲି ଅଦା, ରସୁଣ, ପିଆଜ ଏକାଠି ଛେଚିକିନି। ଏଇଟା ଏଇରକମ ଯେଉଁ ଏଇଟା ଯେଉଁ ଦେଖୁଛନ୍ତି ନା ଛେଚାଟା, କିନ୍ତୁ ଆଗେ ଅଦାଟାକୁ ଛେଚି ପକାଇବେ, ନହେଲେ କୋରି ପକେଇକି ଛେଚିବେ, ତାପରକୁ ରସୁଣ ଛେଚିବେ, ତାପରକୁ ପିଆଜ ଦେବେ ଯେ ପିଆଜ ଟିକେ ଦରଦର ଖଣ୍ଡ ରହିବ। ଆପଣମାନଙ୍କୁ ଆପରେ ଦେଖାଉଛି। ଦେଖନ୍ତୁ, ଗୋଳେଇ ଦେବା ଟିକେ।
ଦେଖନ୍ତୁ, ଭଜାଟା ବଢ଼ିଆ ହେଇଛି, ଆଉ ସିଝେଇବା ଦରକାର ନାହିଁ, ପୁରା ସିଝି ସାଜିଗଲାଣି। ଚାଲନ୍ତୁ ଏବେ ଦେଇଦେବା। ଗରମ ମସଲା ଅଛି, କଲର ଲଙ୍କା, ମେଥି ପତ୍ର ଅଛି। ଚାଲ, ଅଳ୍ପ ଟିକେ ବୁଲିବା। ବନ୍ଦ କରିଦେଉଛି, ତାପରେ ଦେଖାଉଛି। ଦେଖନ୍ତୁ, ଏରକମ ଢାଳିଦେବା। ଢାଳି ଦେଇକି ଘୋଡ଼େଇ ଦେବା। ତାର ଯେଉଁ ଗ୍ୟାସଟା କିଛି ଯିବନି। ଗୋଟେ ଗୁଣ୍ଡ କରିଥିନି, ଜିରା, ଧନିଆ ଆଉ ପାନମଧୁରୀ। ଦେଖନ୍ତୁ, ଭାଜିକିଣି ଗୁଣ୍ଡ କରିଥିଲି, ସେଇଟାକୁ ବନ୍ଦ କରିଦେଉଛି। ଦେଇଦେବା। ଦେଇଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ, ତା ବାସ୍ନାଟା ରହିଯିବ ଘର ମାନେ ଭିତରେ। ତାପରେ ଧନିଆ ପତ୍ର ଟିକେ ମାନେ ଟିକେ ଥଣ୍ଡା ହେଲା ବେଳକୁ ଧନିଆ ପତ୍ର ଦେବେ। ଧନିଆ ପତ୍ରଟା ରଖିଛି, ଭଜାରେ ଟିକେ ଦେବି, ଡାଲମାରେ ଟିକେ ଦେବି, ଆଉ ବେଶୀ କହିବିନି। ହେଇ ଦେଖନ୍ତୁ, ନାଲ ଲାଲ ହେଲାଣି। ଦେଖନ୍ତୁ, ମୁଁ ବନ୍ଦ କରିଦେବି ଏତିକିରୁ। ଆଉ ମୋ ଭିଡ଼ିଓଟାକୁ ଅମିୟବାଳା ପାତ୍ର ଯାଉଛି ବୋଧେ। ମୁଁ ଫ୍ୟାମିଲି ବ୍ଲଗ୍ ଦେଇଥିଲି ଆଉ ପାତ୍ର ଦେଇଥିଲି, କେଉଁଟା କାହା ପାଖକୁ ଯାଉଛି ମୁଁ ବି ଠିକ୍ରେ ଜାଣିପାରୁନି। ଅମିୟବାଳା ପାତ୍ର ବେଶୀ ଯାଉଛି, ମୁଁ ପଚାରି ସାରିଲିଣି, କିନ୍ତୁ ଅମିୟବାଳା ପାତ୍ର ଯାଉଛି। ବ୍ଲକ୍ ଗୁଡ଼ାକ ଅମିୟବାଳା ପାତ୍ରରେ ଯାଉଛି। ଆପଣମାନେ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ସବୁ ଜଣେଇବେ ମୁଁ ରୋଷେଇବାସ କେମିତି ହେଉଛି, ଆଉ ସେୟାର କରିବେ ସାଙ୍ଗମାନଙ୍କ ସାଙ୍ଗରେ। ପୁରା ଭିଡ଼ିଓଟାକୁ ପୁରା ଦେଖୁଥିବେ। ଆଉ କ'ଣ କହିବି? ହେ ଦେଖନ୍ତୁ, ଡାଲମାଟା ତ ରହିଲା। ଆଉ ପ୍ରେସର କୁକରରେ ଯେଉଁ ରହୁଛି, ଟିକେ ଦେଖାଯାଉନି, ଉଞ୍ଚା ହେଇଯାଉଛି, ଉଞ୍ଚା ହେଉଛି ବୋଲିକି ଦେଖାଯାଉନି। ଏ ଗୋଟେ ତରକାରୀ, ସକାଳର ତରକାରୀ ଭର୍ତ୍ତା ହେଇଥିଲା, ତାକୁ ଇଏ କରିକିଣି କରିଛନ୍ତି। ହଉ, ରହୁଛି, ଆଉ କିଛି କହିବିନି, ରହୁଛି। ଜୟ ଜଗନ୍ନାଥ। ଧନିଆ ପତ୍ର ତାପରେ ଦେବି ଆପଣମାନଙ୍କୁ, କ'ଣ ଦେଖେଇବି ଆଉ। ଜୟ ଜଗନ୍ନାଥ।